ନମସ୍କାର, ଶୁଭ ସକାଳ ଆପଣମାନଙ୍କୁ। ଆଉ ଆଜି ଦେଖନ୍ତୁ, ଆମ ପିଉସୀ ଆମକୁ ସବୁ ପାଠ ପଢ଼ାଉଛନ୍ତି ଆଉ ପଚାରୁ ବି ଛନ୍ତି। ସେ ଆମ ସମସ୍ତଙ୍କୁ ପାଠ ପଢ଼ାଉଛନ୍ତି ଆଉ ପଚାରୁଛନ୍ତି। ସେ ଆମକୁ ପାଠ ପଢ଼େଇ ସାରିଲେଣି, ଏବେ ପଚାରୁଛନ୍ତି, ଦେଖନ୍ତୁ।
କିଏ ଶରୀର ସମସ୍ତ ଭାର ବହନ କରେ?
ଦେଖୁଛନ୍ତି ତ, ମୋ ପିଉସୀ ପଚାରୁଛନ୍ତି। ଏବେ ମୋ ଭଉଣୀ ଉତ୍ତର କହିଲେ।
ଗୋଡ଼ ଶରୀର କେଉଁ ଅଙ୍ଗର ଅନୁଭୂତ? ଓଇ।
ଆଜ୍ଞା।
କହ।
ଗୋଡ଼।
ଗୋଡ଼ ଶରୀରର କେଉଁ ଅଙ୍ଗ ଅନୁଭୂତ?
ଗୋଡ଼ ଶରୀରର ବାହ୍ୟ ଅଙ୍ଗ।
ଆମ ଖାଦ୍ୟ କ'ଣ ପାଉ?
ଆମେ ଖାଦ୍ୟରୁ ଶକ୍ତି ପାଉ।
ସାଧାରଣ ଭାବରେ ଆମ ଶରୀରର ମୋଟ ଆଙ୍ଗୁଳି ସଂଖ୍ୟା କେତେ?
ଦେଖୁଛନ୍ତି ତ, ସେ ଆମକୁ ପାଠ ପଚାରୁଛନ୍ତି।
ତୁମ ବାପାଙ୍କର ସାନ ଭାଇଙ୍କ ତୁମ କଣ ହେଉ କୁହ? କଣ? ତୁମ ବାପାଙ୍କର ଭଉଣୀ ତୁମର କଣ ହେବେ?
ପିଉସୀ।
ମାଙ୍କର ଭଉଣୀଙ୍କୁ ତୁମେ କଣ କୁହ? ତୋ ମାର ଭଉଣୀ କୁହ। ହଁ, କହୁନୁ। ମାଉସୀ, ମାଉସୀ। ହଁ। ତୁମ ଅଜାଙ୍କର କଣ ହେବ?
ଆମେ ଆମ ଅଜାଙ୍କର ନାତୁଣୀ ହେବୁ।
ତୁମର ଖୁଡ଼ୀଙ୍କର କଣ ହବ? ତାପରେ ଜାତୀୟ ପଶୁ?
ବାଘ।
ଜାତୀୟ ପକ୍ଷୀ?
ମୟୂର।
ଜାତୀୟ ଫୁଲ?
ପଦ୍ମ ଫୁଲ।
ଜାତୀୟ ପତାକା?
ତିରଙ୍ଗା ପତାକା।
ଜାତୀୟ ଖେଳ?
ହକି।
ଜାତୀୟ ମିଠା?
ଜିଲାପି।
ଜାତୀୟ ଗଛ?
ବରଗଛ। ବରଗଛ।
କେଉଁ ଦିନରେ ହଳଦୀ ପତ୍ରରେ ତିଆରି ଏଣ୍ଡୁରି ପିଠା ଖିଆଯାଏ?
କେଉଁ ଦିନରେ?
କେଉଁ ଦିନ ହଳଦୀ ପତ୍ର ତିଆରି ଏଣ୍ଡୁରି ପିଠା ଖିଆଯାଏ? କୋଉ
ପ୍ରଥମାଷ୍ଟମୀ।
କେତେ ନମ୍ବର? 7 ନମ୍ବର ପ୍ରଥମାଷ୍ଟମୀ। ହଇବାନୁ। ଦଶହରାରେ କେଉଁ ଦେବୀଙ୍କର ପୂଜା କରାଯାଏ? କୋଉ କାଲି ଗଲା ଦଶହରା। ଦୁର୍ଗା ପୂଜା ପୂଜା କରନ୍ତି। ମୁଣ୍ଡୁ ପା ଦେମି ନା।
ଦେଖୁଛନ୍ତି ତ, ଆମ ପିଉସୀ ଆମକୁ ପାଠ ପଚାରୁଛନ୍ତି।
ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ?
ସ୍ୱାଧୀନତା ଦିବସ ଅଗଷ୍ଟ 15କୁ ପାଳନ କରାଯାଏ।
କେଉଁ ଫୁଲ ସୂର୍ଯ୍ୟଙ୍କର ପରି ଦେଖାଯାଏ?
କେଉଁ ଫୁଲ?
ସୂର୍ଯ୍ୟଙ୍କ ପରି ଦେଖାଯାଏ।
ସୂର୍ଯ୍ୟମୁଖୀ ଫୁଲ।
ମା ତାରିଣୀଙ୍କର ପ୍ରିୟ ଫୁଲ କେଉଁଟି?
ଲାଲ ମନ୍ଦାର।
କଇଁ ଫୁଲ କେଉଁ ଋତୁରେ ଫୁଟିଥାଏ? କୋଉ ଋତୁ? କେଉଁ ଫୁଲ?
କଇଁ ଫୁଲ।
ଶୀତ ଋତୁରେ।
ଫୁଲ। ଶରତ, ଶରତ। ମା ଶରତ ଶରତ। କେଉଁ ଫୁଲକୁ କେହି କେହି ଦେଖି ନାହାନ୍ତି? କଣ କଣଟା? ଡି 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 ଡିମ୍ବିରି।
ନିମ୍ବିରି।
କେଉଁ ଫଳରେ ମଞ୍ଜି ନଥାଏ? କେଉଁ ଫଳ?
ପଣସ।
ପଣସ ମଞ୍ଜି ନଥାଏ। କୋଉଟା?
ଆମ୍ବ।
କୋଉଟା?
ଆମ୍ବ। କେଉଁ ଫଳରେ
ମଞ୍ଜି ନଥାଏ?
ନଡ଼ିଆ।
କଦଳୀ।
ନଡ଼ିଆରେ ବି ମଞ୍ଜି ଥାଏନି।
ତୁ ଭୁଲ। କେଉଁ ଫଳରେ ବାହାରେ ମଞ୍ଜି ଥାଏ?
କାଜୁ ବାଦାମ। କାଜୁ ବାଦାମ।
କାହାକୁ ଫଳମାନଙ୍କର ରାଜା କୁହାଯାଏ?
ଆମ୍ବ।
ସବୁଠାରୁ ବଡ଼ ଫଳ କଣ ଅଟେ?
ପଣସ।
ଏ କଥା।
ଦେଖୁଛନ୍ତି ତ, ଆମ ପିଉସୀ ଆମକୁ ପାଠ ପଚାରୁଛନ୍ତି। ଆପଣଙ୍କୁ ଯଦି ସବୁ ପ୍ରଶ୍ନ ଆଉ ଉତ୍ତର ଭଲ ଲାଗୁଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖିଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।